ଛୁଆମାନଙ୍କର କହିବାର ଅନୁସାରେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ ଛୁଆମାନଙ୍କୁ ଟର୍ଚର କରୁଛନ୍, ଗାଳିଗୁଲଜ ଦଉଛନ୍ ଆରୁ ବିଭିନ୍ନ ଜାଗା ଛୁଉଁଛନ୍। ସେଥିର୍ଲାଗି ଆମେ ଅଭିଯୋଗ କରିଛୁଁ। ଏଟା ଅଭିଯୋଗ ଆମର ନ୍ୟାୟ ପାଇବାର୍ ଲାଗି।
କାଁ ବୋଲି ଅଭିଯୋଗ କରୁଛନ୍? କାଣା ଚାହୁଁଛନ୍ ଆପଣମାନେ?
ନ୍ୟାୟ ଚାହୁଁଛୁ ଆଜ୍ଞା।
ଆଗରୁ କେତେ ଦିନ ହେଲାନ ଏଇ ପ୍ରକାର କରୁଛନ୍? ଛୁଆମାନେ କାଁ ବୋଲି କହୁଛନ୍?
ଆଗରୁ ନି କହୁତେ ଆଜ୍ଞା, କାଲି ତ ସୋର ପାଇଲୁ। ତାପରେ କାଲି ଯେନ୍ତା ସୋର ପାଇଲୁ, ଆଜି ଆମର କମିଟିର ଦୁଇଟା ମେମ୍ବର, ଗାଁର ଭଦ୍ର ଦୁଇଟା ସ୍କୁଲକେ ଗଲେ ଆରୁ ଛୁଆମାନଙ୍କୁ ପଚରାଲେ। ପଚରାଲେ ଯେନ୍ତା ସେ ଛୁଆମାନେ କହିଲେ ଏନ୍ତା ବୋଲଛନ୍ ବୋଲେ ତାର ଆସିକିରି ଭଦ୍ରମାନଙ୍କୁ କମିଟି ନେଇକିରି ଫେର୍ ମିଟିଂଟେ କଲୁ ଗାଁରେ, ଆଉ ଫେର୍ ସ୍କୁଲରେ ପଚରାଇ ଗଲୁ। ସେଇ କଥା ଛୁଆମାନେ କହିଲେ। ଦାବି ବେଲେ ଆମ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର। ଶିକ୍ଷକ ହେଇକିରି ସେନ୍ତା କଥା ନି କହିବା କଥା ଆଜ୍ଞା।
ଘଟଣାଟା ଆମେ ଆଜି ସୁର ପାଇଲୁ, ଗାଁରେ ବସିଲୁ ମିଟିଂ। ଆମର ଯିଏକି ସ୍କୁଲ ମ୍ୟାନେଜିଂ କମିଟିର ସଭାପତି କହିଲେ ଯେ ସ୍କୁଲ ଛୁଆମାନେ କମ୍ପ୍ଲେନ୍ କରୁଛନ୍, ଆଉ ଯେନ୍ଟା ପ୍ରଧାନ ଶିକ୍ଷକ ଅଛନ୍ ଅଶୋକ କୁମାର ତ୍ରିପାଠୀ, ସେ ଆମର ଛୁଆମାନଙ୍କୁ ନାନାଦି ପ୍ରକାର ଟ୍ରକ୍ଚର କରୁଛନ୍। ଆମ ଛୁଆମାନଙ୍କର ବିଭିନ୍ନ ଅଙ୍ଗ ତାମାନେ ଛୁଉଁଛନ୍, ଛାତି କିଛି ହେଲା, ଆଣ୍ଠୁ କିଛି ହେଲା, ଅନେକ ପ୍ରକାର ଛୁଉଁଛନ୍ ଆଉ ଏ ପ୍ରକାର କରୁଛନ୍ ବୋଇଲେ ଯେତେବେଳେ ଆମେ ଗାଁରେ ବସିଲୁ, ତାପରେ ଆଜି 2-2:30 ବଜେ ସ୍କୁଲକେ ଗଲୁ ଆଉ ପ୍ରକୃତରେ ଆମେ ସତ୍ କି ମିଛ ଘଟଣା ଜାନବା ଲାଗି ଗଲୁ। ଯେତେବେଳେ ଗଲୁ, ଛୁଆମାନଙ୍କୁ ଆମେ ପଚରାଲୁ, ଛୁଆମାନେ ସତ୍ କଥା କହ ବୋଇଲୁ। ସେମାନେ କହିଲେ କିଏ କିଏ କହିଲା ମୋର ଅଣ୍ଟା କିଛି ହେଲା କି ମୋତେ ଭଲ ପାଇସୁ କାଁ ବୋଲି କହିଲା, ନାନାଦି କଥା କହିଥିଲେ ଗଲେ। ତାପରେ ଆମେ ପଳେଇ ଆସିଲୁ ଆର୍ ଆମର କର୍ତ୍ତବ୍ୟ ଆମେ କର୍ମୁ ବୋଇଲୁ। ଆର୍ ଆଜି ଆମେ ସଦର ଥାନାର ଦ୍ୱାରସ୍ଥ ହେଇଛୁ ଆର୍ ଆଜି ଆମକୁ ଉଚିତ ନ୍ୟାୟ ମିଳୁ ବୋଲିକରି ଆମେ ସଦର ଥାନାକେ ଲେଖିକି ଦେମୁ। ସାର୍, ସେ ବି ମୋର ଗୁରୁ ଏ। ମୋତେ ଆଜି ଗୁରୁ ବୋଲି କହିବା ଲାଗି ମୋତେ ନିଜେ ଘୃଣା ଲାଗୁଛି।
କାଁ ଥିଲା?
ଆଜ୍ଞା, ଯଦି ଗୁରୁ ଏ କାମ କଲେ ନିଜ ଛୁଆକେ ବେଲେ ଆପଣମାନେ ଭାବି ଦେଖୁନ୍ କି ପ୍ରକାର କଥା ହେଉଥିବା। ଆଜି କଥା ଶୁଣବାର୍ ଲାଗି ଆମର କାନେ ଯେନ୍ ପାଉଛୁ, ଆମକୁ ବହୁତ ଖରାପ ଲାଗୁଛି। ନାଇଁ, ପ୍ରଧାନ ଶିକ୍ଷକ ଯାଉଛନ୍ ଛୁଆମାନଙ୍କୁ, ହଁ, ଛୁଆମାନେ ଡରିକରି ନେଇ ଯିବାର ମାଷ୍ଟରକୁ ଆବସେଣ୍ଟ। ତାପରେ ହଁ 8-10 ଦିନ କାହା ଛୁଆ ଯଦି ପଚରାମା, ଯଦି ମୋ ସାଙ୍ଗର ଛୁଆ ଗୋଟେ ପଚରାଲି, କାଁ ହେଲା ଛୁଆ ନେଇଯିବାର? ନାଇଁ, ମୋତେ କେବି ଦେଲା ବୋଲି ସେ ଛୁଆ କହିଲା ଆଜି ଘରେ।